ଉତ୍ସବ ମୁଖର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଭଞ୍ଜଭୂମିରେ ଭକ୍ତିର ଜୁଆର। ନବଯୌବନ ବେଶରେ ଦର୍ଶନ ଦେଲେ କାଳିଆ ସାଆନ୍ତ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅଲୌକିକ ଲୀଳାଖେଳା ଆଉ ଭକ୍ତ ଭଗବାନଙ୍କ ଅନାବିଳ ପ୍ରେମର ମହାପର୍ବ ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଯେତେବେଳେ କଥା ଉଠେ ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା, ସେତେବେଳେ ଆଧ୍ୟାତ୍ମିକର ରଙ୍ଗ ହୋଇଯାଏ ଆହୁରି ଗାଢ଼, ଆଖି ଭିଜିଯାଏ ଭକ୍ତିର ଲୁହରେ। ଦୀର୍ଘ 15 ଦିନର ଅନ୍ଧକାର ଗୃହର ଅଣସର ଅବସର ପରେ ଭକ୍ତଙ୍କୁ ନବ ଯୌବନ ଦର୍ଶନ ଦେଇଛନ୍ତି କାଳିଆ ସାଆନ୍ତ। ବଡ଼ ଠାକୁରଙ୍କୁ ରଥ ଉପରେ ଦେଖିବା ପାଇଁ ଏବେ ପୁରା ଭଞ୍ଜଭୂମି ଉତ୍ସବ ମୁଖର। କାଳିଆ ସାଆନ୍ତଙ୍କ ସେଇ ମନଲୋଭା ଚକା ନୟନର ରୂପକୁ ଆଖିରେ ସାଉଁଟିବା ପାଇଁ ଚାଲିଛି ଆକୁଳ ପ୍ରତୀକ୍ଷା। ପରମ୍ପରା ମୁତାବକ ନୀତିକାନ୍ତି ଆଗେଇ ଚାଲିଛି। ସୁନା ଅଳଙ୍କାର, ସୁନା କିରୀଟି, ଝୁମ୍ପା ଓ ନଳି ଭୁଜରେ ଝଲସୁଛନ୍ତି ବଡ଼ ଦେଉଳର ନାଥ। ଆଧ୍ୟାତ୍ମିକତାର ମହକରେ ମହକୁଛି ମୟୂରଭଞ୍ଜର ମାଟି। ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ସମସ୍ତ ନୀତିକାନ୍ତି ଅତି ଶୃଙ୍ଖଳିତ ଭାବେ ଆଗେଇ ଚାଲିଛି। ସାଆନ୍ତେ ମାଉସୀ ମା ମନ୍ଦିର ଯିବେ ବୋଲି ବଡ଼ଦାଣ୍ଡରେ ଛିଡ଼ା ହୋଇଛି ତିନି ରଥ। ରାସ୍ତାରେ ପଡ଼ିଛି ଆଲପନା ଆଉ ରଙ୍ଗ ବେରଙ୍ଗର ତୋରଣ ସଜାରେ ଝଲସୁଛି ଶ୍ରୀମନ୍ଦିର। ସନ୍ଧ୍ୟା ଆଳତି ପରେ ମନ୍ଦିରର ପୂଜାପଣ୍ଡା, ସେବକ, ରାଜାଙ୍କ ପ୍ରତିନିଧି ତଥା ପରୀକ୍ଷାଙ୍କ ଉପସ୍ଥିତିରେ ଗମ୍ଭୀର ନାଗରା ବାଦନ ପୂର୍ବକ ସିଂହଦ୍ୱାର ଫିଟାଯାଇଥିଲା। ଏହାପରେ ମହାପ୍ରଭୁ ଅଣସର ପିଣ୍ଡିରୁ ଚକା ବିଜେ କରିଛନ୍ତି। ଭୋରୁ ଶାସ୍ତ୍ରୀୟ ବିଧି ଅନୁଯାୟୀ ନେତ୍ରୋତ୍ସବ ଓ ନେତ୍ରଲାଗି ନୀତି ସମ୍ପନ୍ନ ହୋଇଛି। ବ୍ରାହ୍ମଣ ଓ ପୂଜା ପଣ୍ଡାଙ୍କ ବେଦପାଠ ଏବଂ ହୋମ ଯଜ୍ଞର ପବିତ୍ର ଧୂଆଁରେ ପ୍ରକମ୍ପିତ ହେଉଛି ସାରା ସହର। ବାରିପଦା ରଥଯାତ୍ରାର ରହିଛି ଏକ ଅନନ୍ୟ ଏବଂ ଭାବପୂର୍ଣ୍ଣ ପରମ୍ପରା, ଯାହା ସାରା ବିଶ୍ୱରେ ବିରଳ। ଏଠାରେ ଶ୍ରୀ ଗୁଣ୍ଡିଚା ଦିନ ଉପରବେଳା ମହାପ୍ରଭୁଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହେଉଥିବା ବେଳେ ପରବର୍ତ୍ତୀ 2 ଦିନ ଧରି ଚାଲେ ରଥଟଣା। ସବୁଠାରୁ ଭାବପ୍ରବଣ ଏବଂ ଗୌରବମୟ ଦୃଶ୍ୟ ସେତେବେଳେ ଦେଖିବାକୁ ମିଳେ, ଯେତେବେଳେ ମା ସୁଭଦ୍ରାଙ୍କ ଦେବଦଳନ ରଥକୁ କେବଳ ମହିଳା ଶ୍ରଦ୍ଧାଳୁ ଓ ମାଉସୀମାନେ ଟାଣିଥାନ୍ତି। ମାଙ୍କୁ ଆପଣାର କରିବାର ଏହି ଅପୂର୍ବ ଅଧିକାର ଓ ସୁଯୋଗ ପାଇଁ ବାରିପଦା ବଡ଼ଦାଣ୍ଡ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିଖିତ। ବର୍ତ୍ତମାନ ବଡ଼ଦାଣ୍ଡ ସୁସଜ୍ଜିତ, ତିନି ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଅପେକ୍ଷା କେବଳ ସେହି ଜଗତର ନାଥ ଜଗନ୍ନାଥଙ୍କ ଲୀଳାକୁ। ମନ୍ଦିର ପ୍ରଶାସନ ଓ ସେବକ ସଂଘ ପକ୍ଷରୁ ସମସ୍ତ ଶ୍ରଦ୍ଧାଳୁଙ୍କୁ ଶାନ୍ତି ଶୃଙ୍ଖଳାର ସହ ମହାପ୍ରଭୁଙ୍କ ଦର୍ଶନ କରି କୃପା ଲାଭ କରିବାକୁ ଅନୁରୋଧ କରାଯାଇଛି।
କୋଟି ଦିଅଙ୍କର ଆଜି ଶେଷ ଯାତ୍ରା ଥିଲା। ତାଙ୍କର ଆଜି ମଧ୍ୟାହ୍ନ ଧୂପ ସରିଲା ପରେ ତାଙ୍କୁ ବିସର୍ଜନ କରାହେଲା ଏବଂ ମହାପ୍ରଭୁ ସିଂହ ଠାଣି ଧରି ସେଇ ଯେଉଁ ନିରୋଧନ ଗୃହରେ ଅବସ୍ଥାନ କରିଥିଲେ ଆଜକୁ 15 ଦିନ ଧରି, ଆଜି ମହାପ୍ରଭୁଙ୍କର ସେଇ ନିରୋଧନ ଗୃହର ତାର କବାଟ ଫିଟିଛି ଏବଂ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ତାଙ୍କର ନବକଳେବର ଧରି ଆଜି ନାଟ ମଣ୍ଡପରେ ଉପସ୍ଥିତ ରହି ସମସ୍ତ ଭକ୍ତମାନଙ୍କୁ ତାଙ୍କର ସାନ୍ନିଧ୍ୟ କୃପା ଲାଭ କରାଉଛନ୍ତି। 15 ଦିନ ଧରି ଆମେ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା କଳା ସାଆନ୍ତଙ୍କୁ ଆମେ ଦର୍ଶନ କରିପାରିନଥିଲୁ। ମାତ୍ର ଆଜି ଯେଉଁ ଆମେ ତାଙ୍କୁ ଦର୍ଶନ କରୁଛୁ, ତାହା ଆମର ଭକ୍ତି ସବୁ ଚକ୍ଷୁରୁ ଲତକ ରୂପକ ବହିଯାଉଛି। ମୁଁ ମଧ୍ୟ ଭକ୍ତମାନଙ୍କୁ ମଧ୍ୟ ଦେଖିଲି, ତାଙ୍କର ଆଖିରୁ ଯେଉଁ ଅଶ୍ରୁଟିଏ ବାହାରି ଆସୁଥିଲା, ତାହା ଦେଖି ଜଣାପଡ଼ୁଥିଲା ମହାପ୍ରଭୁଙ୍କୁ ଏଇ ଓଡ଼ିଆ ଜାତି କେତେ ଭଲ ପାଏ ଏବଂ ତାର ପ୍ରାଣକେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁଙ୍କର ଗୁଣଗାନ କରିବା ଏବଂ ସମସ୍ତେ ଏକ ସ୍ୱର କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଅଧିବାସ ନୀତି ବାରିପଦାର ପରମ୍ପରା ଅନୁଯାୟୀ ଅଧିବାସ ନୀତି ଅନୁଷ୍ଠିତ ହେଲା। ସନ୍ଧ୍ୟା ସମୟରେ ନାଗରା ଦିଆଗଲା। ସନ୍ଧ୍ୟା ଆଳତି ପରେ ନାଗରା ବାଜିଲା। ନାଗରା ବାଜିବା ଫଳରେ ପରିଛା, ଆମର ଯେଉଁ ରଜାର ପ୍ରତିନିଧି ଅଛନ୍ତି ପରିଛା, ଆମର ସମସ୍ତ ସେବକ ସିଂହଦରଜା ନିକଟ ସମ୍ମୁଖରେ ଉପସ୍ଥିତ ହେବା ପରେ ମହାପ୍ରଭୁଙ୍କ ସିଂହଦରଜା ଫିଟା ହେଇଥିଲା। ସିଂହଦରଜା କବାଟ ଫିଟିବା ପରେ ସମସ୍ତ ସେବକ ମହାପ୍ରଭୁଙ୍କୁ ମନ୍ଦିରକୁ ପ୍ରବେଶ କରିଥିଲେ। ତାପରେ ଯାଇ ମହାପ୍ରଭୁଙ୍କର ଗୋଟି ପହଣ୍ଡିରେ ଯେମିତି ଆସି ପହଞ୍ଚନ୍ତି, ଚକା ବିଜେ ନୀତି ଯେଉଁ ଅନୁଷ୍ଠିତ ହୁଏ ଅଧିବାସ ଦିନ ଆମର ଏଠି ପରମ୍ପରା ଅନୁଯାୟୀ ଅଣସର ପିଣ୍ଡିରୁ ଚକା ବିଜେକୁ ମହାପ୍ରଭୁ ବିଜେ କରିଥିଲେ। ପାଟ ଜ୍ୟୋତିଷଙ୍କର ସମୟ ନିର୍ଘଣ୍ଟ ଅନୁଯାୟୀ ସକାଳ 5ଟା 15 ମିନିଟ୍ ପରେ ମହାପ୍ରଭୁଙ୍କ ନେତ୍ର ଲାଗି, ତାପରେ ଶାସ୍ତ୍ରୀୟ ବ୍ରାହ୍ମଣ ପୂଜାପଣ୍ଡା ସେବକ ମାନଙ୍କ ଦ୍ୱାରା ମହାପ୍ରଭୁଙ୍କ ନେତ୍ର ଉତ୍ସବ ପୂଜା ଏବଂ ପ୍ରତିଷ୍ଠା ଉତ୍ସବ, ହୋମ ଯଜ୍ଞ, ତତ୍ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି, ନେତ୍ରବନ୍ଧନ, ଅନ୍ୟାନ୍ୟ ନୀତି ସବୁ ବଢ଼ିବ। ଏବଂ ବାରିପଦାରେ ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ନବଯୌବନ ବେଶ ଯେକାରି ମହାପ୍ରଭୁ ହେଇଥାନ୍ତି, ସେଥିରେ ସ୍ୱତନ୍ତ୍ର ସୁନା ଅଳଙ୍କାର ପରିଧାନ କରିଥାନ୍ତି ଏବଂ ମହାପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଇଥାନ୍ତି। ସୁନାର କିରୀଟି ଲାଗିବ, ଝୁମ୍ପା ଲାଗିବ, ମହାପ୍ରଭୁଙ୍କର ଆଗରେ ନଳିଭୁଜ ଲାଗିବ। ଏହିପରି କାଲି ମହାପ୍ରଭୁ ସୁନାବେଶ ଅନୁଷ୍ଠିତ ହେବେ ଏବଂ ଭକ୍ତମାନଙ୍କୁ ଆମର ରହିବ ଅନୁରୋଧ ଯେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ।
ପ୍ରତ୍ୟେକ ଦିନ ମୁଁ ଆସେ ସନ୍ଧ୍ୟାବେଳେ। ଆଉ ଆମ ଠାକୁର ହେଲେ ହରିବଳଦେବ ଜୀଉ, ତାଙ୍କ ଇଏ କହିବି, ମୟୂରଭଞ୍ଜ ନିବାସାୟ ହରିବଳଦେବ ଜୀଉ ନିତ୍ୟାୟ ପରମାତ୍ମନେ ନମ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତା, ଖବର ଓଡ଼ିଶା।